ୱାକଫ୍ ବିଲ୍ ବିଜେଡିରେ ଦ୍ୱନ୍ଦ୍ୱ, କାରଣ ଲୋକସଭା ଏବଂ ରାଜ୍ୟସଭାରେ ୱାକଫ୍ ବିଲ୍ ପାରିତ ହୋଇସାରିଛି, କିନ୍ତୁ ରାଜ୍ୟ ରାଜନୀତିରେ ଖାସ କରି ବିଜେଡିରେ ଏଥିପାଇଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କାରଣ ବିଜେଡି ପ୍ରାରମ୍ଭରୁ କହିଥିଲା ଯେ ୱାକଫ୍ ବିଲ୍କୁ ବିରୋଧ କରାଯିବ, କିନ୍ତୁ ଗତକାଲି ଯେତେବେଳେ ସାଂସଦ ସସ୍ମିତ ପାତ୍ରଙ୍କର ବୟାନ ସାମ୍ନାକୁ ଆସିଛି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ସସ୍ମିତ ପାତ୍ର ବିଲ୍ର ସପକ୍ଷରେ ଭୋଟ ଦେଇଥିବାର କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଦଳରେ ଦେଖାଦେଇଛି ଦ୍ୱନ୍ଦ୍ୱ। ବିଲ୍ ସପକ୍ଷରେ ଭୋଟ ଦେଇଥିବା ଖୋଲାଖୋଲି ଭାବେ କହିଛନ୍ତି ସସ୍ମିତ ପାତ୍ର। ଗତକାଲି କହିଥିଲେ, ଭୋଟିଂ ନେଇ ଦଳରେ କୌଣସି ହ୍ୱିପ୍ ଜାରି କରାଯାଇନି, ସମସ୍ତେ ବିବେକାନୁମୋଦିତ ଭୋଟ ଦେବେ। ଭୋଟିଂ ପରେ ସେ ବିଲ୍ ସପକ୍ଷରେ ଭୋଟ ଦେଇଥିବା କହିଛନ୍ତି, ଯାହାକୁ ନେଇ ଦଳରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ବିଜେଡିର ତମାମ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି। ବରିଷ୍ଠ ବିଧାୟକ, ସାଂସଦ, ନେତା ଉପସ୍ଥିତ ଅଛନ୍ତି। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବରିଷ୍ଠ ନେତା ମଧ୍ୟ ବୈଠକରେ ସାମିଲ। ତେବେ ୱାକଫ୍ ବିଲ୍ ବିଜେଡିରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ସାମ୍ନାକୁ ଆସୁଛି, କାରଣ ଭୋଟିଂରେ ଭାଗ ନେବା ନେଇ ଯେତେବେଳେ ସୂଚନା ସାମ୍ନାକୁ ଆସିଥିଲା, ସସ୍ମିତ ପାତ୍ର ଏ ବାବଦରେ ତଥ୍ୟ ରଖିଥିଲେ ଯେ ପ୍ରାରମ୍ଭରୁ ହିଁ ୱାକଫ୍ ବିଲ୍କୁ ବିଜେଡି ବିରୋଧ କରିବ, କିନ୍ତୁ ଯେତେବେଳେ you turn ସାମ୍ନାକୁ ଆସିଛି, ସେଥିପାଇଁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଖାସ କରି ସସ୍ମିତ ପାତ୍ର ଯେତେବେଳେ ଏକଥା କହିଛନ୍ତି ଯେ ସେ ସପକ୍ଷରେ ଦେଇଛନ୍ତି ଭୋଟ, ୱାକଫ୍ ବିଲ୍ ସପକ୍ଷରେ ଭୋଟ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରିଥିବା ନେଇ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଯାହାକୁ ନେଇ ତମାମ କଥା ସାମ୍ନାକୁ ଆସୁଛି। ଭୋଟିଂରେ ଭାଗ ନେବା ନେଇ କୌଣସି ପ୍ରକାର ହ୍ୱିପ୍ ଜାରି କରାଯାଇ ନଥିଲା, ଏକଥା ସସ୍ମିତ ପାତ୍ର କହିଛନ୍ତି। ତେଣୁ ସଦସ୍ୟମାନେ ନିଜ ନିଜର ବିବେକ ଅନୁସାରେ ଭୋଟ ଦେଇଛନ୍ତି, ଯାହାର ଇଚ୍ଛା ହେଲା ବା ଯାହାର ବିବେକ ଯାହା କଲା ସେହି ଅନୁସାରେ। ବିତର୍କ ବେଳେ ସାଂସଦ ମୁନା ଖାନ କହିଥିଲେ, ବିଲ୍କୁ ଆମେ ବିରୋଧ କରିବୁ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତମାମ ବିଜେଡିର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି। ଏ ବାବଦରେ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବାର କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଇଛି। କାରଣ ପ୍ରାରମ୍ଭରୁ ବିଜେଡି କହିଥିଲା ଯେ ୱାକଫ୍ ବିଲ୍କୁ ସେମାନେ ବିରୋଧ କରୁଛନ୍ତି ଏବଂ ଆମେ ଦେଖିଥିଲେ ରାଜ୍ୟସଭାରେ କିଭଳି ଭାବରେ ସାଂସଦ ବିଜେଡିର ଯିଏ ମୁନା ଖାନ ରହିଛନ୍ତି, ସେ ସିଧାସଳଖ କହିଥିଲେ ଯେ ଆମେ ଏହି ବିଲ୍କୁ ବିରୋଧ କରିବୁ ଏବଂ ତା ସତ୍ତ୍ୱେ କିଭଳି ଭାବରେ ସପକ୍ଷରେ ସସ୍ମିତ ପାତ୍ର ଦେଲେ ଏବଂ ଅନ୍ୟମାନଙ୍କ କଥା ଯେତେବେଳେ କୁହାଗଲା, ସେ କହିଲେ ଯେ କୌଣସି ବି ହ୍ୱିପ୍ ଜାରି କରାଯାଇ ନଥିଲା, ଯିଏ ଯାହାର ବିବେକ ଅନୁସାରେ ଭୋଟ ଦେଇଛନ୍ତି, ଯାହାକୁ ନେଇ ତମାମ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଏହାକୁ ନେଇ ବିରୋଧୀ ବର୍ତ୍ତମାନ ଘେରୁଛନ୍ତି ଏବଂ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା ଏବଂ ଏ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରସଙ୍ଗରେ ବିଜେଡି ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ତାପରେ ନିହାତି ଭାବରେ ନଜର ରହିବ। କାରଣ ୱାକଫ୍ ବିଲ୍କୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ବୋଲି ଇଏ ଚର୍ଚ୍ଚା କରାଯାଉଛି। କ'ଣ କହିଥିଲେ ସାଂସଦ ସସ୍ମିତ ପାତ୍ର, ଆସନ୍ତୁ ଶୁଣିବା।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I'm concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଇଏ ଥିଲା ସାଂସଦ ସସ୍ମିତ ପାତ୍ରଙ୍କର ବୟାନ ବା ପ୍ରତିକ୍ରିୟା। ତାଙ୍କର ପ୍ରତିକ୍ରିୟା ଆଧାରରେ ଇଏ ପୁରା ଆନାଲିସିସ୍ ରହିଛି। କାରଣ ସସ୍ମିତ ପାତ୍ର କହିଥିଲେ ଯେ ଯେଝାର ଯିଏ କନସର୍ନ ହିସାବରେ ତାଙ୍କର ଭୋଟ ଦେଇଛନ୍ତି ବା ବିବେକ ଅନୁସାରେ ଭୋଟ ଦେଇଛନ୍ତି। I support, ଅର୍ଥାତ୍ ମୁଁ ଏହି ବିଲ୍କୁ ସପୋର୍ଟ କରିଥିଲି, ସପୋର୍ଟରେ ଭୋଟ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ଅର୍ଥାତ୍ ବିତର୍କରେ ଗୋଟେ ପ୍ରକାର ବିରୋଧ କରିବା କିନ୍ତୁ ଭୋଟିଂରେ ସପୋର୍ଟ କରିବା, ୟାକୁ ନେଇ ତମାମ ଚିତ୍ର ସ୍ପଷ୍ଟ ନ ହେଉଥିବା ବେଳେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାକୁ ନେଇ ବିରୋଧୀ ଘେରୁଛନ୍ତି ଏବଂ ବିଜେପି ମଧ୍ୟ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି ତାପରେ ନିହାତି ଭାବରେ ନଜର ରହିବ। ଏବଂ ଅପରପକ୍ଷରେ କଂଗ୍ରେସରେ ଏ ପ୍ରସଙ୍ଗରେ କହିବା କଥା ଯେ ବିଜେଡି ଗୋଟେ ପ୍ରକାରର ବିଜେପି ସହିତ ଅଛି ବୋଲି ଏହା ସ୍ପଷ୍ଟ ହେଉଛି। କାରଣ ବିଗତ ଦିନରେ ରାଜ୍ୟ ରାଜନୀତିରେ କେଉଁ ଦଳ କାହାକୁ ସପୋର୍ଟ କରୁଛି ଚର୍ଚ୍ଚା ଜାରି ରହିଥିଲା, ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ୱାକଫ୍ ବିଲ୍କୁ ନେଇ ପ୍ରାରମ୍ଭରୁ ବିଜେଡି ତାର ଷ୍ଟାଣ୍ଡକୁ କ୍ଲିୟର କରିଥିଲା ଯେ ଆମେ ଏହି ବିଲ୍କୁ ବିରୋଧ କରିବୁ, ବିତର୍କରେ ବି ବିରୋଧାଭାସ ସାମ୍ନାକୁ ଆସିଥିଲା। ବିତର୍କରେ ବି ମୁନା ଖାନ ଏ ବାବଦରେ କହିଥିଲେ ଆମେ ବିଲ୍କୁ ବିରୋଧ କରୁଛୁ, କିନ୍ତୁ ସସ୍ମିତ ପାତ୍ରଙ୍କ ବୟାନ ଆସିବା ପରେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଛି ଏବଂ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବାର ଚର୍ଚ୍ଚା ଏଥିପାଇଁ ସୃଷ୍ଟି ହେଉଛି, କାରଣ ସସ୍ମିତ ପାତ୍ରଙ୍କ କହିବା କଥା ଯେ ଏଥିପାଇଁ ଦଳରେ କୌଣସି ପ୍ରକାର ହ୍ୱିପ୍ ଜାରି କରାଯାଇନଥିଲା, ମୁଁ ସପୋର୍ଟ କରିଛି ଭୋଟିଂ ମାଧ୍ୟମରେ, ଅନ୍ୟର ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ତାଙ୍କର ବିବେକ ଅନୁସାରେ ବା ତାଙ୍କର କନସର୍ନ ଯାହା ହେଇଛି ସେଇ ଅନୁସାରେ ସେମାନେ ଭୋଟ ଦେଇଥିବେ ବା ଦେଇଛନ୍ତି ବୋଲିକି ଏ ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଯାଇଛି। ଏବଂ ଏହାକୁ ନେଇ ଆନାଲିସିସ୍ ପ୍ରକୃତରେ କ'ଣ କହୁଛନ୍ତି ଏବଂ କେଉଁଭଳି ଭାବରେ ଯେଉଁମାନେ ଜର୍ଣ୍ଣାଲିଷ୍ଟ ରହିଛନ୍ତି ବା ଖାସ କରି ବରିଷ୍ଠ ସାମ୍ବାଦିକମାନେ, ରାଜନୈତିକ ସମୀକ୍ଷକମାନେ ଏ ବାବଦରେ କ'ଣ ମତ ରଖୁଛନ୍ତି, ତାପରେ ନିହାତି ଭାବରେ ନଜର ରହିବ। କାରଣ ଗୋଟିଏ ପଟେ ଏ ପ୍ରସଙ୍ଗକୁ ନେଇ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସି ସାରିଛି ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୁହାଯାଉଛି ବିଜେଡିର ଯେଉଁମାନେ ବରିଷ୍ଠ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ନେତା ରହିଛନ୍ତି, ସେମାନେ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ପ୍ରକୃତରେ ୟାକୁ ନେଇ ରାଜ୍ୟ ରାଜନୀତିରେ କ'ଣ ହଲଚଲ ଏବଂ ଏ ବୈଠକରୁ କିଛି ଆଭାସ ଆସିଲାଣି କି, କ'ଣ ଆଲୋଚନା କ'ଣ ଚର୍ଚ୍ଚା କରାଯାଉଛି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି? କାରଣ ରାଜ୍ୟ ରାଜନୀତିରେ ୟାକୁ ନେଇ ପୁରା ସରଗରମ ଚର୍ଚ୍ଚା। ଗୋଟିଏ ପଟେ ବିତର୍କରେ ବିରୋଧ କରିବା, କିନ୍ତୁ ବିଲ୍ ସପକ୍ଷରେ ଭୋଟ ଦେବା, ଇଏ କ'ଣ ସୂଚାଉଛି? ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ ବୈଠକରୁ କିଛି ବି ଆଭାସ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଶେଷ ହୋଇଛି। ସିଧାସଳଖ ମୁଁ ଦେଖେଇବି, ସମସ୍ତ ବରିଷ୍ଠ ନେତାମାନେ ବୈଠକ ସାରିକି ଫେରିଛନ୍ତି। ଇଏ ଶଙ୍ଖଭବନ ସମ୍ମୁଖର ଭିଜୁଆଲ ଆପଣ ଦେଖୁଛନ୍ତି। ଏହା ପରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଫିସିଆଲ ବାଇଟ୍ ଦେଇଛନ୍ତି। କାଲି ଯେଉଁ ଘଟଣା ଘଟିଲା, ହଠାତ୍ ନିଷ୍ପତ୍ତି ନିଆଯାଇଥିଲା ପାର୍ଲାମେଣ୍ଟାରୀ ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା, ତାପରେ ହଠାତ୍ ଭୋଟରେ ହ୍ୱିପ୍ ଜାରି ନ କରିବା, ବିରୋଧ ଭୋଟ ନିଷ୍ପତ୍ତି ନେବା, କ'ଣ ପାଇଁ ଏପରି କରାଗଲା, ଯେଉଁଥିପାଇଁ ଆଜି ସମସ୍ତେ ବିଜେଡିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେ ସଂକ୍ରାନ୍ତରେ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କହିଛନ୍ତି ଯେ ଆମେ ସଭାପତିଙ୍କ ସହିତ ଆଲୋଚନା କରିବୁ, କାହିଁକି ଏ ନିଷ୍ପତ୍ତି ହେଲା, ତାପରେ ଯାହା ତଥ୍ୟ ଦେବୁ। ତେଣୁ ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ କହିବା କଥା, ଯେହେତୁ ପାର୍ଲାମେଣ୍ଟ ବୋର୍ଡ ଏ ନିଷ୍ପତ୍ତି ନେଉଛି, ତାଙ୍କ ପାଖରେ କୌଣସି ପ୍ରକାର ଖବର ନାହିଁ। ତେଣୁ ପାର୍ଲାମେଣ୍ଟ ବୋର୍ଡ କାହିଁକି ଏ ନିଷ୍ପତ୍ତି ବଦଳାଇଲା ଏବଂ କ'ଣ ପାଇଁ ଇଏ ନିଷ୍ପତ୍ତିରେ ଠିକ୍ ରହିଲା ନାହିଁ? ଯେତେବେଳେ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ୱାକଫ୍ ବିଲ୍କୁ ବିରୋଧ କରିବୁ, ପରବର୍ତ୍ତୀ ସମୟରେ ଭୋଟିଂକୁ ରେ ହ୍ୱିପ୍ ଜାରି ନ କରିବା, ବିଗତ ମଧ୍ୟ ଭୋଟ ଦେବା, ଇଏ ସିଧାସଳଖ ଆଲୋଚନା କରିବା। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ସାର୍, ଗୋଟିଏ ଚର୍ଚ୍ଚା ବର୍ତ୍ତମାନ, କାହିଁକି ୱାକଫ୍ ବିଲ୍ ଭୋଟିଂ ବେଳେ ବିଜେଡି ହ୍ୱିପ୍ ଜାରି କଲା ନାହିଁ?
ଦେଖୁন, ଏ ସମ୍ପର୍କରେ ପାର୍ଲାମେଣ୍ଟାରୀ ପାର୍ଟିରେ କ'ଣ ଲେଟେଷ୍ଟ
ବର୍ତ୍ତମାନ କଂଗ୍ରେସ ଟ୍ୱିଟ୍ କରି କହିଛି, ବର୍ତ୍ତମାନ ଯାହା ଚର୍ଚ୍ଚା ହଉଥିଲା ବିଜେଡି ବିଜେପି ବର୍ତ୍ତମାନ ଏକ ବି ଅଛନ୍ତି।
କଂଗ୍ରେସ କଣ ଠିକ କରିଛି ମୁଁ ଜାଣିନାହିଁ। ଏ ସମ୍ପର୍କରେ ଏବଂ ଦଳର ଅନ୍ୟାନ୍ୟ ସାଂଗଠନିକ ଦିଗ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆମର ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା।
କିନ୍ତୁ ଯୋଉଭଳି ଭାବରେ ବିବେକାନନ୍ଦ ଭୋଟ ଆପଣ ନିଷ୍ପତ୍ତି ନିଆଗଲା, ଇଏ ଦଳର ଷ୍ଟାଣ୍ଡକୁ କଣ ସୂଚଉଛି?
ଏଇଟା ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କଲା ପରେ ଆମେ ସ୍ପଷ୍ଟ।
କିନ୍ତୁ ସାର୍, ଯୋଉଭଳି ଭାବରେ ବିଜେଡିର ଷ୍ଟାଣ୍ଡ ଥିଲା।
ଆଲୋଚନା କଲା ପରେ ଆମେ ସ୍ପଷ୍ଟ କରିବୁ।
କିନ୍ତୁ ସାର୍, ଯେଉଁଭଳି ଭାବରେ ବିଜେଡିର ଷ୍ଟାଣ୍ଡ ଥିଲା, ଗୋଟିଏ ପଟେ ବିଧାନସଭାରେ ଆପଣ ଅପୋଜ କରୁଛନ୍ତି ବିଜେପିକୁ, ବିଜେପି ସରକାରକୁ, ସେପଟେ କିନ୍ତୁ ଆପଣ ୱାକଫ୍ ବିଲ୍ରେ ହ୍ୱିପ୍ ଜାରି କରୁନାହାନ୍ତି, ୟୁଟର୍ନ ଆପଣ ମାରୁଛନ୍ତି, ଇଏ ଦଳର ଷ୍ଟାଣ୍ଡକୁ ଅସ୍ପଷ୍ଟ କରୁନି କି?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏ ସମ୍ପର୍କରେ ଆମ ପାଖରେ ଲେଟେଷ୍ଟ ଇନଫର୍ମେସନ ନାହିଁ। ଦଳର ଦିଲ୍ଲୀରେ ପାର୍ଲାମେଣ୍ଟାରୀ ପାର୍ଟି ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି। ଦଳର ସମସ୍ତ ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟମାନେ, ରାଜ୍ୟସଭା ସଦସ୍ୟମାନେ ଦିଲ୍ଲୀରେ ଅଛନ୍ତି।
ସସ୍ମିତ ପାତ୍ର ବୟାନ ଦେଇ ସାରିଛନ୍ତି ଲକ୍ଷ୍ମୀଧର, ସପୋର୍ଟରେ ଦେଇଛନ୍ତି ବୋଲି।
ଆମେ ତାଙ୍କ ସହିତ ଆଲୋଚନା ବ୍ୟକ୍ତିଗତ ଭାବରେ କରିନାହୁଁ ଏବଂ ଏ ସମ୍ପର୍କରେ ଆମେ ଆମର ମାନ୍ୟବର ସଭାପତିଙ୍କ ଠାରୁ ଆମେ ସମୟ ଚାହିଁଛୁ ଏବଂ ସମ୍ଭବତଃ ଆଜି ଆମେ ତାଙ୍କ ସହିତ ଆଲୋଚନା କରିବୁ।
ଯେ କିନ୍ତୁ ସାର୍, ଆଉ ଗୋଟିଏ ମୁଁ ଶେଷ ପ୍ରଶ୍ନ ନେବି, ୟାର ପ୍ରଭାବ କର୍ମୀଙ୍କ ଉପରେ ପଡ଼ିବନି ଏଭଳି ନିଷ୍ପତ୍ତି ଦୋଦୁଲ୍ୟମାନ ୟୁଟର୍ନ ନେବା?
ତେଣୁ ଏଇଟା ମୁଁ ବାରମ୍ବାର କହୁଛି ଯେ ଏ ସମ୍ପର୍କରେ ଦଳର କ'ଣ ଆଭିମୁଖ୍ୟ, ଦଳର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ, ଦିଲ୍ଲୀ ସ୍ତରରେ କ'ଣ ନିଷ୍ପତ୍ତି ହେଲା, ଆମେ ସେ ସମ୍ପର୍କରେ ଅବଗତ ନୁହଁ। ଆମେ ମାନ୍ୟବର ସଭାପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବୁ।
ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲୁ ପ୍ରସନ୍ନ ଆଚାର୍ଯ୍ୟ ସହିତ, ତାଙ୍କ କହିବା କଥା, ମୋର ପାଖେ ଭୂପିନ୍ଦର ସିଂ ମଧ୍ୟ ଅଛନ୍ତି। ସାର୍, କଂଗ୍ରେସ ଅଭିଯୋଗ କରୁଛି ଯେ ଏଇ ଯୋଉ କାଲି ୟୁଟର୍ନ ମାରିଲା ପରେ ଯେ ବିଜେଡି ବିଜେପି ଏକ କାୟମ ଅଛି ତାଙ୍କର ସମ୍ପର୍କ।
ନାଇଁ, ସେମାନେ କାଲିର ତାଙ୍କର ମତ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି, ସେମାନେ ତାଙ୍କର ମତ ଦେଇଛନ୍ତି। ଏଥିରେ ତାଙ୍କର ମତ ଦେବାରେ କୌଣସି ପ୍ରକାରର ଆମର କିଛି କହିବାର ନାହିଁ ମୋର। କିନ୍ତୁ ଆମେ ଆଜି ଯେଉଁ ବସିଥିଲୁ, ମୁଁ ଜଣାଇଦେବା ପାଇଁ ଚାହେଁ ଆପଣଙ୍କୁ ଯେ ଆମେ ଆଡ଼ଭାଇଜରୀ କମିଟି ବହୁତ ଆଗରୁ ଡିସାଇଡ୍ କରିକିରି ନା ନିଷ୍ପତ୍ତି ନେଇକରି ଆମର ଯେ କନଭେନର ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ଦଳର ନେତାଙ୍କୁ କହିଥିଲେ ଯେ ଆମେ ଶଙ୍ଖ ଭବନରେ 4 ତାରିଖ ଦିନ ବସିକରି ଦଳ କେମିତି ଆମର ଯେଉଁ ସଂଗଠନ ହେଉଛି ସେଥି ବିଷୟରେ ଦଳକୁ କେମିତି ଆହୁରି ମଜବୁତ କରିବା ଏବଂ ଆମେ ଦଳକୁ କେମିତି ପୁଣି ଥରେ ଲୋକ ଆଭିମୁଖ୍ୟ କରିକରି ଆମର ଯେଉଁ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମେ ବାରମ୍ବାର ବସୁ। କିନ୍ତୁ କାଲି ରାତିରୁ ଆଜି ଏଇ ମିଟିଂରେ ବସିଲା ଭିତରେ ଆମର ମେନ୍ ଇସ୍ୟୁ ଆସିଗଲା ଆମର କାଲିର ରାଜ୍ୟସଭାର ଘଟଣାଟା, ଯେ ଆମେ ଗୋଟିଏ ପକ୍ଷରେ ଆମର ଯେ ଇନିସିଏଟ୍ କରିବାକୁ ଯାହାକୁ ଦାୟିତ୍ୱ ଦିଆହେଇଥିଲା ମୁନ୍ନା ଖାଁଙ୍କୁ, ସେ ୟାକୁ ବିରୋଧ କରୁଛୁ ବୋଲି ଆମର ଦଳ ନିଷ୍ପତ୍ତି ହେଇଛି ବୋଲି କହିଲେ। ଏବଂ ଦଳର ଯେ ସେଠି ରାଜ୍ୟସଭାରେ ଯାହାଙ୍କୁ ନେତା କରାଯାଇଛି ସେ ଗୋଟେ ଟ୍ୱିଟ୍ କରିକରି ବର୍ତ୍ତମାନ ଛାଡ଼ିଛନ୍ତି ଯେ ଏଇଟା ଆମର ୟା ଉପରେ ଆମେ କନସାଇନ୍ସ ଭୋଟ ଦେବୁ ବୋଲି, ଏଇଟା ମଧ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ। ତ ଇଏ ଯେଉଁ କନଫ୍ୟୁଜନଟା ହେଇଛି ୟା ଉପରେ ଆମେ ସମସ୍ତେ ଚିନ୍ତିତ ହେଇକରି ନିଷ୍ପତ୍ତି କରିଛୁ ଆଜି ଦଳର ସଭାପତିଙ୍କ ସାଙ୍ଗରେ ବିଷୟରେ ପୁରାପୁରି ଚର୍ଚ୍ଚା କରିବୁ, ଆଲୋଚନା କରିବୁ ଯେ ଏଇଟା କେଉଁ ପରିସ୍ଥିତିରେ କାହିଁକି ଏଭଳିଆ ଘଟଣା ହେଲା। କାରଣ ଏଇଟା ସୁଯୋଗ ଦେଉଛି ଅନ୍ୟ ଦଳମାନଙ୍କୁ, ସୁଯୋଗ ଦେଉଛି ଅନ୍ୟ ଦଳମାନଙ୍କୁ ଯେ ଆମେ ଆମର ମାନେ ଏଇ ନିଷ୍ପତ୍ତି ନେବା ପଛରେ କାରଣ କ'ଣ।
କିନ୍ତୁ କୁହାଯାଉଛି ସାର୍, ଚାପରେ ଆପଣ ଏଭଳି ନିଷ୍ପତ୍ତି ନିଆଯାଇଛି, କି ଚାପ ରହିଥିଲା କି?
ନା ଚାପ ଆମେ କେମିତି ଜାଣିବୁ କି ଚାପ, କ'ଣ ଚାପ ହେବ, ଚାପ ଆଉ କ'ଣ ହେବାର ଅଛି?
ଚାପ କିଛି ରହିଥିଲା କି?
ଆମେ ତ ବିରୋଧୀ ଦଳରେ ଅଛୁ, ଆମ ଉପରେ ଆଉ କ'ଣ ଚାପ ହେବ?
କିନ୍ତୁ ଏ ଷ୍ଟାଣ୍ଡ ବଦଳାଇବା କର୍ମୀଙ୍କ ଉପରେ ପ୍ରଭାବ ପକେଇବନି? ଗୋଟିଏ ପକ୍ଷେ ଗୋଟେ କଥା କହିବା, ତା 24 ଘଣ୍ଟା ପରେ ୟୁଟର୍ନ ମାରିବା।
ନା, ନିଶ୍ଚିତ ଭାବରେ ଏ ତ ସାଧାରଣ କଥା ଯେ ଯଦି ଆମ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏ ବିଷୟଟି, ତ ଏଇଟା ତ ଆମର ଯେଉଁମାନେ ତଳ ସ୍ତରରେ ଯେଉଁମାନେ ଆମକୁ ନେତା ବୋଲି ବାଛିକିରି ପଠାଉଛନ୍ତି ସେମାନେ ମଧ୍ୟ ଏଥିରେ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାର ବିଷୟ ହେଇଛି, ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ ୟାର।
ଠିକ ଅଛି। ଦେଖୁଥିଲେ ଭୂପିନ୍ଦର ସିଂଙ୍କ ସିଧାସଳଖ କଥା। ଅପରାହ୍ନ 5ଟାରେ ସମୟ ନିଆଯାଇଛି। ବରିଷ୍ଠ ନେତାମାନେ ଉପଦେଷ୍ଟା କମିଟି ସମୟ ନେଇଛି, ସଭାପତିଙ୍କ ସହିତ ସାକ୍ଷାତ କରିବେ, ଆଲୋଚନା କରିବେ। ଯେଉଁଭଳି ଭାବରେ ପ୍ରଥମେ ନିଷ୍ପତ୍ତି ନିଆଗଲା, ତାପରେ ୟୁଟର୍ନ ମାରିଲା ବିଜେଡି ଏବଂ ହ୍ୱିପ୍ ଜାରି କଲା ନାହିଁ ଭୋଟ ବେଳେ, ଯାହାକୁ ନେଇ ଯେତେବେଳେ ବିରୋଧୀମାନେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତ ନିଶ୍ଚିତ ଭାବରେ ଇଏ କ'ଣ ପାଇଁ ନିଷ୍ପତ୍ତି ନେଲା, ଯେହେତୁ ବରିଷ୍ଠମାନେ ସଭାପତିଙ୍କ ସହିତ ଆଲୋଚନା କଲା ପରେ ହିଁ ଏକଥା ସାମ୍ନାକୁ ଆସିବ ବୋଲି ସିଧାସଳଖ କହିଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ରହିଥିଲା ଲକ୍ଷ୍ମୀଧର, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ୱାକଫ୍ ବିଲ୍ରେ ଯେଉଁଭଳି ଭାବରେ ବିଜେଡିର ୟୁଟର୍ନ ସାମ୍ନାକୁ ଆସୁଛି, ଯଦିଓ ବିଜେଡିର ବରିଷ୍ଠ ନେତୃବୃନ୍ଦ ଏ ବାବଦରେ କୌଣସି ସ୍ପଷ୍ଟତା ଆଣୁନାହାନ୍ତି ଏବଂ ସେମାନଙ୍କର କହିବା କଥା ଯେ ଏ ବାବଦରେ ଆଗାମୀ ସମୟରେ ସଭାପତିଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା କରିବା ପରେ ନିର୍ଯାସ ସାମ୍ନାକୁ ଆସିବା ପରେ ହିଁ ଯାହା ଏ ବିଷୟରେ ବୟାନ ଦେବେ ବୋଲି ସେ କହିଛନ୍ତି। କାରଣ ଯେଉଁଭଳି ଭାବରେ ବିତର୍କରେ ବିରୋଧ କରାଯାଇଥିଲା, କିନ୍ତୁ ଭୋଟ ସପକ୍ଷରେ କାହିଁକି ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଆଉ କ'ଣ ତମାମ ଯେଉଁ ବିରୋଧୀମାନେ ରହିଛନ୍ତି ଏ ବିଷୟରେ କ'ଣ କହୁଛନ୍ତି ଲକ୍ଷ୍ମୀଧର?
ଦେଖନ୍ତୁ, କଂଗ୍ରେସର ସିଧାସଳଖ ଭାବେ କଂଗ୍ରେସ ଟ୍ୱିଟ୍ କରି କହିସାରିଛି ଯେ ବିଜେଡି ବିଜେପିଙ୍କର ସମ୍ପର୍କ କାୟମ ରହିଛି, ଯେଉଁଭଳି ଭାବରେ ଏକ ରହିଥିଲେ ତାଙ୍କର ସେ ସମ୍ପର୍କ କାୟମ ରହିଛି। ଏକଥା କଂଗ୍ରେସ ପାର୍ଟି ପକ୍ଷରୁ ଟ୍ୱିଟ୍ କରି ଜଣାଇ ଦିଆଯାଇଛି। ଏବଂ ଏପଟେ ମଧ୍ୟ ଯେଉଁଭଳି ଭାବରେ ଗତକାଲି ତାରାପ୍ରସାଦ ବାହିନୀପତି ଅଭିଯୋଗ କରୁଥିଲେ, ଏବେ ସେମାନେ କହୁଛନ୍ତି ଆମେ ଯାହା ଅଭିଯୋଗ କଲୁ ତାହା ଏବେ ପ୍ରମାଣିତ ଭାବେ ଇଏ ସାମ୍ନାକୁ ଆସିଲା। କାରଣ ଗୋଟିଏ ପଟେ ବିଜେଡି କହୁଛି ଆମେ ବିରୋଧ କରୁଛୁ ବିଧାନସଭାରେ ବିଜେପି ସରକାରଙ୍କୁ, କିନ୍ତୁ ସେଠି ଦିଲ୍ଲୀରେ କିନ୍ତୁ କୋଳାକୋଳି ହେଉଛନ୍ତି ବା ଏକ ଅଛନ୍ତି ବା ତାଙ୍କର ଯାହା ନିଷ୍ପତ୍ତିକୁ ସମର୍ଥନ ଦେଉଛନ୍ତି। ତେଣୁ ଇଏ ଯେଉଁ ବିଜେଡିର ଇଏ ଯେଉଁ ଷ୍ଟାଣ୍ଡ ରହିଛି, ଯେଉଁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଉଛି, ଡବଲ ଷ୍ଟାଣ୍ଡ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେତେବେଳେ ଗୋଟିଏ 24 ଘଣ୍ଟା ପୂର୍ବରୁ କୁହାଯାଉଛି ଆମେ ୱାକଫ୍ ବିଲ୍କୁ ବିରୋଧ କରିବୁ, 24 ଘଣ୍ଟା ପରେ ୟୁଟର୍ନ ମାରୁଛି ଏବଂ ହ୍ୱିପ୍ ଜାରି କରୁନାହିଁ। ତେଣୁ ଇଏ ଯେଉଁ ଦୋଦଲ୍ୟମାନ ନିଷ୍ପତ୍ତି ନିଆଯାଉଛି, ଡବଲ ଷ୍ଟାଣ୍ଡାର୍ଡ ନିଷ୍ପତ୍ତି ନିଆଯାଉଛି, ତାକୁ ନେଇ ଆପଣ ଦେଖୁଥିବେ ଆମେ ଯେଉଁ ବରିଷ୍ଠ ନେତାମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି ଯେ ଦଳ ଗୋଟିଏ ଷ୍ଟାଣ୍ଡ ରହିପାରୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମସ୍ତଙ୍କ ଆଙ୍ଗୁଳି ନିର୍ଦ୍ଦେଶ ରାଜ୍ୟ ରାଜନୀତିରେ ବିଜେଡି ଆଡ଼କୁ ଆସୁଛି। ସ୍ୱାଭାବିକ ଭାବେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଯେ ବିଜେଡି ହଠାତ୍ କ'ଣ ହେଲା, କାହିଁକି ଏଭଳି ନିଷ୍ପତ୍ତି ନେଲା।
ତେଣୁ ସିଧାସଳଖ ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରୁଥିଲୁ, ଭୂପିନ୍ଦର ସିଂହ ସହିତ ଆଲୋଚନା କଲୁ, ତା ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତା ଆସିଥିଲେ ଯେଉଁମାନେ ଉପଦେଷ୍ଟା କମିଟିରେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ। ସମସ୍ତଙ୍କର ସେଇ ଗୋଟିଏ କଥା କହିବା କଥା ଯେ ଦଳ କ'ଣ ନିଷ୍ପତ୍ତି ନେଇଛି।
ଲକ୍ଷ୍ମୀଧର, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଯଦି ଆମେ ଆନାଲିସିସ୍ କରିବା, କାରଣ ଯେଉଁଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ ସେ କହିବା କଥା ଯେ ଦିଲ୍ଲୀରେ କ'ଣ ହେଇଛି ଏ ବିଷୟରେ ଆମେ ଅବଗତ ନାହୁଁ, ଆଉ ଯେତେବେଳେ ସଭାପତିଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରାଯିବ ତାପରେ ହିଁ ଏ ବାବଦରେ ସ୍ପଷ୍ଟତା ଆସିବ। କିନ୍ତୁ ଗୋଟିଏ ପଟେ ମୁନା ଖାନ ତାଙ୍କର ବିତର୍କ ସମୟରେ ଯେତେବେଳେ ବିରୋଧ କରୁଛନ୍ତି ଏବଂ ସାଂସଦ ସସ୍ମିତ ପାତ୍ର ଭୋଟରେ ସପୋର୍ଟ କରିବାର କଥା ଯେତେବେଳେ ଏକ୍ସ ଜରିଆରେ ସୂଚାଉଛନ୍ତି, ଏଠି ଏ ଚର୍ଚ୍ଚା ବି ହେଉଛି ଯେ କେଉଁଠି ନା କେଉଁଠି ସାଂସଦମାନଙ୍କ ମଧ୍ୟରେ ମତଭେଦ ରହିଛି କି, ଏ ଆଲୋଚନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯାହା ବିରୋଧୀ ଏ ଆଲିଗେସନ ସାମ୍ନାକୁ ଆଣୁଛନ୍ତି।
ଦେଖନ୍ତୁ ନଳିନୀ, ଇଏ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ପ୍ରକୃତ ପକ୍ଷେ ସାଂସଦ ଭିତରେ ଏକ ନାହାନ୍ତି ବୋଲି ଆସୁଛି ସାମ୍ନାକୁ, କିନ୍ତୁ ଯେତେବେଳେ ଦଳ କୌଣସି ପ୍ରକାର ହ୍ୱିପ୍ ଜାରି ନ କଲା, ବିଭିନ୍ନ ଭୋଟ ଅନୁସାରେ ଦେବା ପାଇଁ କହିଲା, ତେଣୁ ଯେଉଁ ସାଂସଦମାନେ ସେ ତାଙ୍କର ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଆମେ ଏଠି କହିପାରିବା ନାହିଁ ଯେ ଦଳ ସଂସଦୀୟ ଦଳ ଭାଗ ଭାଗ ଅଛି, କାରଣ ଗୋଟିଏ ଯଦି ଦଳ ଯଦି ହ୍ୱିପ୍ ଜାରି କରିଥାନ୍ତା, ତା ବାଦ ଯଦି ତା ଦଳର ହ୍ୱିପ୍ର କୁ ଅମାନ୍ୟ କିଏ କରିଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଯେ ବିଜେଡିର ସଂସଦୀୟ ଦଳ ଭିତରେ ଭାଗ ଭାଗ ଅଛନ୍ତି। ଯେହେତୁ ବର୍ତ୍ତମାନ ଦଳ ଏଠି କୌଣସି ପ୍ରକାର ହ୍ୱିପ୍ ଜାରି କରିନାହିଁ, ସମସ୍ତଙ୍କୁ ଫ୍ରି ଭୋଟିଂ ପାଇଁ ଅନୁମତି ଦେଇଛି, ତେଣୁ ସମସ୍ତେ ବିବେକ ଅନୁସାରେ ଭୋଟ ଦେଇଛନ୍ତି। 4 ଖଣ୍ଡ ଭୋଟ ଅପୋଜିଟ୍ରେ ପଡ଼ିଛି ଆଉ 2 ଖଣ୍ଡ ଭୋଟ ସପୋର୍ଟରେ ପଡ଼ିଛି। ତେଣୁ ନିଶ୍ଚିତ ଆମେ କହିବା ଯେ ଯେହେତୁ ଦଳ ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଲା, ସେଇଥିପାଇଁ ସମସ୍ତେ ବିବେକ ଅନୁସାରେ ଯିଏ ଚାହିଁଲା, ଯିଏ ବିଲ୍କୁ ସପୋର୍ଟ କରିବା କଥା ସପୋର୍ଟରେ ଭୋଟ ଦେଲେ, ଯିଏ ଅପୋଜ କରିବା ଚାହିଁଲା ଅପୋଜ।
ବିଜେପି ସରକାରକୁ ବିରୋଧ କରୁଛି। ସେପଟେ ଦିଲ୍ଲୀରେ କିନ୍ତୁ ଗୋଟିଏ ଷ୍ଟାଣ୍ଡ ନିଆଯାଉଛି, 24 ଘଣ୍ଟା ପରେ ଆଉ ଗୋଟେ ଷ୍ଟାଣ୍ଡ ନିଆଯାଉଛି, ଯାହାକୁ ନେଇ ସମସ୍ତେ ସଂଶୟରେ ପଡିଛନ୍ତି ଏବଂ ସଙ୍କଟରେ ପଡିଛନ୍ତି। ପ୍ରକୃତ ପକ୍ଷରେ ଇଏ ଯୋଉ ନିଷ୍ପତ୍ତି ନିଆଗଲା, ଇଏ ନିଷ୍ପତ୍ତି ନେବା ଦ୍ଵାରା ଦଳ ବର୍ତ୍ତମାନ ସଙ୍କଟରେ ପଡିଲା। ଦଳକୁ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କଲେ, କାରଣ ଇଏ ଯୋଉ ୟୁଟର୍ନ ଦଳର, ଇଏ ଦଳର ଆଗାମୀ ଦିନରେ ଭବିଷ୍ୟତକୁ ନିଶ୍ଚିତ ଭାବେ ପ୍ରଶ୍ନ ଉଠେଇବ। କାରଣ ଯେତେବେଳେ କର୍ମୀଟିଏ ସରକାର ବିରୁଦ୍ଧରେ ଲଢୁଛି, ସେତେବେଳେ ଦଳର ଉପରେ ଏଭଳି ନିଷ୍ପତ୍ତି ନିଆଯିବ, ତେଣୁ କର୍ମୀଙ୍କ ମନୋବଳ ଭାଙ୍ଗିବ। ସେଇ ଦୃଷ୍ଟିକୋଣରୁ ଆପଣମାନେ ବରିଷ୍ଠ ନେତାମାନଙ୍କୁ ଦେଖୁଥିବେ, ଯେତେ ଜଣ ଉପଦେଷ୍ଟା କମିଟିର ବୈଠକରେ ସାମିଲ ଥିଲେ, ସେ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ।
ଦେଖୁଥିବେ ଯେତେ ଜଣ ଉପଦେଷ୍ଟା କମିଟିର ବୈଠକରେ ସାମିଲ ଥିଲେ, ସେ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଶଶିଭୂଷଣ ବେହେରା ହୁଅନ୍ତୁ, କିମ୍ବା ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ସମସ୍ତେ ଦେଖୁଥିବେ, ପଦ୍ମନାଭ ବେହେରା ମଧ୍ୟ, ଏମାନେ ସମସ୍ତେ ଚିନ୍ତିତ ଅଛନ୍ତି ଦଳର ଏଭଳି ନିଷ୍ପତ୍ତିକୁ ନେଇକରି। କାରଣ ଦଳ ଗୋଟିଏ ଷ୍ଟାଣ୍ଡ, ଗୋଟିଏ ନିଷ୍ପତ୍ତି ନେଇଥିଲା, କିନ୍ତୁ ହଠାତ୍ 24 ଘଣ୍ଟା ପରେ ଏ ନିଷ୍ପତ୍ତି ବଦଳିଲା, ୟୁଟର୍ନ ମାରିଲା ବିଜେଡି। ତାକୁ ନେଇ ଯେତେବେଳେ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି, ତ ନିଶ୍ଚିତ ଭାବେ ବରିଷ୍ଠ ନେତାମାନଙ୍କ ଉପରେ ଇଏ ମଧ୍ୟ ପ୍ରଶ୍ନ ଉଠିଛି ଯେ କ'ଣ ପାଇଁ ଦଳ ଏଭଳି ଷ୍ଟାଣ୍ଡ ନେଲା, ଯାହାର ପ୍ରଭାବ ବର୍ତ୍ତମାନ ଦଳ ଉପରେ ପଡୁଛି ଏବଂ ସମସ୍ତେ ଦଳକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବରିଷ୍ଠ ନେତାମାନେ ଇଏ ନିଜେ ଅନୁଭବ କରିଛନ୍ତି, ସେଇଥିପାଇଁ ଆଜି 5ଟା ବେଳେ ସଭାପତିଙ୍କ ସହିତ ଆଲୋଚନା କରିବା ପାଇଁ ଟାଇମ୍ ମଧ୍ୟ ମାଗିଛନ୍ତି। ତେଣୁ ସଭାପତି କ'ଣ ପାଇଁ ଏଭଳି, କ'ଣ ଚାପରେ ବା କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ, ବରିଷ୍ଠ ନେତାମାନଙ୍କୁ ସହିତ ଆଲୋଚନା କଲେ ଜଣାପଡ଼ିବ। ଯେତେବେଳେ ବରିଷ୍ଠ ନେତା ବୈଠକ ସାରିକି ଫେରିବେ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ବିଜେଡି କାହିଁକି ଏଭଳି ନିଷ୍ପତ୍ତି ନେଲା। 24 ଘଣ୍ଟା ପୂର୍ବରୁ ବିରୋଧ କଥା କୁହାଗଲା, 24 ଘଣ୍ଟା ପରେ ହ୍ୱିପ୍ ଜାରି କଲା ନାହିଁ ଭୋଟିଂରେ, ବିଭିନ୍ନ ମୋଟ ଭୋଟ ଦେବା ପାଇଁ ସାଂସଦମାନଙ୍କୁ କୁହାଗଲା। ତେଣୁ ଇଏ ନିଷ୍ପତ୍ତି ଦଳ କାହିଁକି ନେଲା, ସେ କଥା ଯେତେବେଳେ ସଭାପତି ସ୍ପଷ୍ଟ କରିବେ, ଏଥିରୁ ଇଏ ହଟିବ, ଇଏ ଏଥିରୁ ଦ୍ୱନ୍ଦ୍ୱ ହଟିବ ଯେ ପ୍ରକୃତ ପକ୍ଷରେ ବିଜେଡି କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲା। ନଳିନୀ,
କଥା ହେଉଛି ଯେ ଗୋଟିଏ ପଟେ ଯେତେବେଳେ ସଭାପତିଙ୍କ ସହିତ ଆଲୋଚନା କରାଯିବ ତାପରେ ହିଁ ବିଜେଡି ପକ୍ଷରୁ ଏ ବାବଦରେ ସ୍ପଷ୍ଟତା ଆସିବ, ଏବଂ କଂଗ୍ରେସ ମଧ୍ୟ ଗତକାଲିଠାରୁ କହିସାରିଛି ଯେ ବିଜେଡି ବିଜେପି ଏକା। କିନ୍ତୁ ଏ ପ୍ରସଙ୍ଗରେ ବିଜେପିର କୌଣସି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ଏ ବାବଦରେ ଆସିପାରିଛି କି? ଏ ପ୍ରସଙ୍ଗକୁ ନେଇ ସେମାନଙ୍କର ମତ କ'ଣ ରହୁଛି?
ଦେଖନ୍ତୁ, ଖୁବ୍ ଶୀଘ୍ର ଏବେ ବିଜେପିର ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀ ଅଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସରୋଜ ମୁଖ୍ୟ ସରକାରୀ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏ ନେଇ 1:20ରେ ପ୍ରେସମିଟ୍ କରିବାର ରହିଛି। ତେଣୁ ସେତେବେଳେ ମଧ୍ୟ ତାଙ୍କୁ ଏ ବାବଦରେ ପଚାରିଲେ ସେଠୁ ମଧ୍ୟ କିଛି ସ୍ପଷ୍ଟତା ମିଳିପାରିବ, ଯେଉଁ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ତା ଦେହରେ କେତେ ସତ୍ୟତା ଅଛି। କାରଣ ଗତକାଲି ମଧ୍ୟ ବିଜେପି ସଂକ୍ରାନ୍ତ ତାର ସ୍ପଷ୍ଟ ମତ ଦେଇସାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କହିବା ବିଜେଡିର ଏ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି ଏବଂ ସମସ୍ତେ ବର୍ତ୍ତମାନ ବିଜେପି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ଇଏ ଯେଉଁଭଳି ନିଷ୍ପତ୍ତି ନିଆଗଲା, 24 ଘଣ୍ଟା ପୂର୍ବରୁ ଗୋଟେ, 24 ଘଣ୍ଟା ପରେ ଆଉ ଗୋଟେ ନିଷ୍ପତ୍ତି, ୟାକୁ ନେଇକରି ମାନେ ବିଜେଡି ଦଳର ବରିଷ୍ଠ ନେତାମାନେ ମଧ୍ୟ ସଙ୍କଟରେ ଅଛନ୍ତି। ତେଣୁ ଯେତେବେଳେ ଇଏ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନିଆଗଲା ଏବଂ କ'ଣ ସ୍ୱାର୍ଥକୁ ରଖିକି ଆଗରେ ଏ ନିଷ୍ପତ୍ତି ନିଆଗଲା, କାରଣ ବିଜେଡି ସବୁବେଳେ କହି ଆସିଛି ଯେ ରାଜ୍ୟର ସ୍ୱାର୍ଥ ଆଗ, ତାପରେ ଯାହା। ତେଣୁ ଦଳ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛି ନା କ'ଣ ପାଇଁ ନେଲା ନିଷ୍ପତ୍ତି, ତାହା ଯେତେବେଳେ ସଭାପତି ବରିଷ୍ଠ ନେତାମାନଙ୍କୁ କହିବେ ଏବଂ ତାହା ବାହାରକୁ ଆସିବ, ଗଣମାଧ୍ୟମ ପ୍ରକାଶ କରିବେ ବରିଷ୍ଠ ନେତାମାନେ, ସେତେବେଳେ ଏଥିରୁ ଦ୍ୱନ୍ଦ୍ୱ ଦୂର ହେବ ଯେ ବିଜେଡିର ଏ ଯେଉଁ ନିଷ୍ପତ୍ତି ତାହା କ'ଣ ପାଇଁ ଥିଲା। ନଳିନୀ,
ନିହାତି ଭାବରେ ଲକ୍ଷ୍ମୀଧର, ଆମେ ଏହା କହିପାରିବା କି ଯେତେବେଳେ ସାଂସଦମାନେ ଫେରିବେ ବି ଦିଲ୍ଲୀରୁ, ଏ ବାବଦରେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ? କାରଣ ଆଜି ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସାରିଛି ଏବଂ ବୈଠକରେ ଆଲୋଚନା କରାଯିବା ସତ୍ତ୍ୱେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଯେଉଁଭଳି ଭାବରେ ମତ ରଖିଛନ୍ତି ଯେ ଯେତେବେଳେ ସଭାପତି ସନ୍ଧ୍ୟାରେ ସମୟ ଦେବେ, ଏ ବାବଦରେ ଆଲୋଚନା କରାଯିବ, ତାପରେ ହିଁ ନିର୍ଯାସ ସାମ୍ନାକୁ ଆସିବ। ଅନ୍ତତଃ ଯେଉଁ ସାଂସଦମାନେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ଏଥିରେ ସାମିଲ ହୋଇଥିଲେ ବା ଆଲୋଚନାରେ ଭାଗ ନେଇଥିଲେ, ସେମାନେ ଯେତେବେଳେ ଦିଲ୍ଲୀରୁ ଫେରିବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି ଏବଂ ସେତେବେଳେ ହିଁ ଗୋଟେ ପିକ୍ଚରରେ କ୍ଲାରିଟି ଆସିଯିବ ବୋଲି ଆମେ ଭାବିପାରିବା କି?
ଦେଖନ୍ତୁ, ଇଏ ହ୍ୱିପ୍ ନେଇକରି ଯେତେବେଳେ ସସ୍ମିତ ପାତ୍ର ନିଜେ ଟ୍ୱିଟ୍ କରୁଛନ୍ତି, ଦଳର କୌଣସି ପ୍ରକାର ନିଷ୍ପତ୍ତି ନ ହେଇଥିଲେ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କରିନଥାନ୍ତେ। ତେଣୁ ନିଶ୍ଚିତ ଭାବେ ଦଳ ପକ୍ଷରୁ ନିର୍ଦ୍ଦେଶ ଯାଇଥିବ, ସେ ବାବଦରେ ଟ୍ୱିଟ୍ କରିଥିବେ। କାରଣ ସସ୍ମିତ ଏ ପ୍ରସଙ୍ଗରେ, ୱାକଫ୍ ବିଲ୍ ପ୍ରସଙ୍ଗରେ ମୁନ୍ନା ଖାଁ ଲିଡ୍ ନେବାର ଥିଲା, ସେ ନିଜେ ବିଷୟରେ ବିରୋଧ କରିବେ ବୋଲି କହିଥିଲେ। ତାପରେ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ କୌଣସି ପ୍ରକାର ହ୍ୱିପ୍ ଜାରି କରାଯିବ ନାହିଁ। ତାପରେ ବିବେଚନା ଅନୁସାରେ ଭୋଟ ସମସ୍ତେ ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଦଳ ପକ୍ଷରୁ କୌଣସି ପ୍ରକାର ନିଷ୍ପତ୍ତି ହେଇଥିବ, ପାର୍ଲାମେଣ୍ଟାରୀ ବୋର୍ଡକୁ ଜଣାଯାଇଥିବ, ତାପରେ ଇଏ ନିଷ୍ପତ୍ତି ନେଇଥିବେ ସସ୍ମିତ ପାତ୍ର ଏବଂ ଟ୍ୱିଟ୍ କରି ଜଣାଇଥିଲେ। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଦିଲ୍ଲୀରେ ମଧ୍ୟ ଆମର ଅଛନ୍ତି ସାମ୍ବାଦିକ, ସିଏ ମଧ୍ୟ ପ୍ରତିକ୍ରିୟା ରଖିବେ ସସ୍ମିତ ପାତ୍ର ଏବଂ ସ୍ପଷ୍ଟ ଏଥିରେ ମଧ୍ୟ ରଖିବେ ପାର୍ଲାମେଣ୍ଟ ବୋର୍ଡ ପକ୍ଷରୁ ପ୍ରକୃତ ପକ୍ଷରେ ଏଇ ଯେଉଁ ନିଷ୍ପତ୍ତି ତାହା କାହାର ଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ବଦ୍ରି ପାତ୍ରଙ୍କ ବୟାନ। ବଦ୍ରି ପାତ୍ର ସିଧାସଳଖ କହିଛନ୍ତି, ଇଏ ଯେଉଁ ନିଷ୍ପତ୍ତି ନିଆଗଲା ଇଏ କାହା ଚାପରେ ନିଆଗଲା, କ'ଣ ପାଇଁ ଏଭଳି ନିଷ୍ପତ୍ତି ବଦଳା।
ନିହାତି ଭାବରେ ଇଏ ତମାମ କଥା ତ ସାମ୍ନାକୁ ଆସୁଛି, ଯାହାକୁ ନେଇ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ୱାକଫ୍ ବିଲ୍କୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିନ୍ତୁ ଇଏ ଦ୍ୱନ୍ଦ୍ୱ କାହା ପାଇଁ ତିଆରି ହେଲା, ଏଥିପାଇଁ କିଏ ବର୍ତ୍ତମାନ ସମୟରେ ଦାୟୀ, ସେ ବାବଦରେ ମଧ୍ୟ ସ୍ପଷ୍ଟତା ଖୁବ୍ ଶୀଘ୍ର ଆସିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଏ ବାବଦରେ ଯିଏ ଅଧିକ ସୂଚନା ରଖୁଥିଲେ।